କିଏ ଅଛି ଯାହାକୁ କେହି ଅଟକେଇ ପାରିବେନି? କ'ଣ ପବନ? ଆ ନା ମୋ ଭାଇ, ସିଏ ତ ହେଲେ ଅଦୃଶ୍ୟ, ଇଏ ପୁରା ଶରୀରଧାରୀ। ଆଲୋ, ତାହେଲେ କିଏ ମଲା ଦେଖୁନ ବନ୍ଧୁ। ଏଠି କଟକ ରେଭେନ୍ସା କଲେଜକୁ ମହାମହିମ ରାଷ୍ଟ୍ରପତି ଆସିବେ ବୋଲି ରାସ୍ତାଘାଟ ସବୁ କ୍ଲିୟର କରାହଉଛି। ଲୋକାଲ ଲୋକଙ୍କୁ ବି ଏ କାର୍କେଟ ଭିତରେ ପଶିବାକୁ ଦିଆଯାଉନି। ହେଲେ ୟାକୁ ଦେଖ କ'ଣ ହଉଛି ଯାଇକି ସେଠି। ନା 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 ନା, ସେ ପଳେଇଲା, ପଳେଇଲା, ପଳେଇଲା। ଆ ନା ମ ନାଲୁ ଗଲା, କ'ଣ ହେଲା? ସେପଟୁ ବା ଆହୁରି ତା ଜାତି ଭାଇ ଉତ୍ପାତ କଲେଣି, ଦେଖୁନାହାନ୍ତି? ଓ କି ଠାଣି! ସତରେ କିଏ କ'ଣ ମିଛରେ କହିଛି "अपने गली में कुत्ता भी शेर है" ବୋଲି? ଆ କହୁନାହାନ୍ତି, କେଡ଼େ ବଡ଼ ଲୋକ ଆସିବେ, ଲୋକ ଚାହିଁକି ରହିଛନ୍ତି ଦେଖିବାକୁ। ହେଲେ ଇଏ ଜାତିଙ୍କୁ 5 ପଇସାରେ ଫରକ ପଡ଼ୁନି। ଆଲୋ, ଇଏ ଏମିତି ରାସ୍ତାରେ ବୁଲାଚଲା କଲେ ତ ଭାରି ଅଡ଼ୁଆ ହବ କିଲୋ। ଇଏ ଯଦି କାର୍କେଟ ଗାଡ଼ି ତଳେ ପଶିଯିବେ, କିଏ ଦୋଷ ମୁଣ୍ଡେଇବ କହୁନାହାନ୍ତି? ନାଇଁ ନାଇଁ, ଆମେ ତ ଭାବୁଛୁ ଏଥର ପୋଲିସ ବରଂ ୟାଙ୍କୁ କଟକ ଦହିବରା ଫହିବରା ଲାଞ୍ଚ ଫାଞ୍ଚ ଦେଇକି 2-3 ଘଣ୍ଟା ପାଇଁ କଲେଜ ସ୍କୋୟାରରୁ ମଙ୍ଗଳାବାଗ ଛକ ଆଡ଼କୁ ନେଇଯାଅ ହୋ।